Thank you, thank you, thank you. Jay Shrikrishna, Jay Shrikrishna. ବହୁତ ବହୁତ thank you, thank you. ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ସମସ୍ତଙ୍କୁ, ସମସ୍ତେ ବହୁତ ଖୁସି ରୁହ, ବହୁତ ମସ୍ତ ରୁହ, ବହୁତ ବିନ୍ଦାସରେ ରୁହ। God bless you, God bless you, God bless you. Jay Shrikrishna. ଆଜି ଆସିଛି କ'ଣ କହିବାକୁ ଯେ ଏ ଯେଉଁ 2023ଟା ଧୀରେ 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 ସରି ସରି ଯାଉଛି। ଆପଣ କ'ଣ କରନ୍ତୁ ନା, ଆଜିଠୁ ଏଇ 6 ଦିନ ଭିତରେ କିଛି ନାହିଁ, ମାନେ ଆଜି ଅମାବାସ୍ୟା ହେଲା, ଆଜିଠୁ ଆମର ନ୍ୟୁ ମୁନ୍ ଆରମ୍ଭ। ନ୍ୟୁ ମୁନ୍ ମାନେ କ'ଣ? ମୁନ୍ଟା ଟିକେ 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 ବଡ଼ ହେଇକି ପୂର୍ଣ୍ଣମୀ ବେଳକୁ ଫୁଲ୍ ମୁନ୍ ହେଇଯାଏ। ସେମିତି ଆପଣ ଏଇ 6 ଦିନ ଭିତରେ ଆପଣ ଡିସିସନ୍ ନିଅନ୍ତୁ, ଆପଣ ଗୋଟେ କ'ଣ କରିବେ, ଗୋଟେ ଷ୍ଟାର୍ଟ କରନ୍ତୁ। ଆପଣଙ୍କର ମାନେ 2024କୁ ଯଦି ଆପଣ ବହୁତ ବଢ଼ିଆ ଦେଖିବାକୁ ଚାହୁଁଛନ୍ତି, ସକ୍ସେସଫୁଲ୍ କରିବାକୁ ଚାହୁଁଛନ୍ତି, ବହୁତ ଆମେଜିଂ କରିବାକୁ ଚାହୁଁଛନ୍ତି, ବହୁତ ୱାଣ୍ଡରଫୁଲ୍ କରିବାକୁ ଚାହୁଁଛନ୍ତି ଆପଣଙ୍କ ଲାଇଫକୁ, ଯେଉଁ 2024ଟା ଆସୁଛି ତା ଭିତରେ ଏଇ ଯେଉଁ 2-3 ମାସ ଅଛନ୍ତି ଏଇଟାକୁ ଫଲୋ କରନ୍ତୁ, ଏଇ ଏଲ୍ଓଏକୁ ଫଲୋ କରନ୍ତୁ, ଦେଖିବେ ଆପଣଙ୍କ ଲାଇଫ୍ ପୁରା ଆମେଜିଂ ହେଇଯିବ, ପୁରା ମାନେ ୱାଣ୍ଡରଫୁଲ୍ ହେଇଯିବ, ପୁରା ମ୍ୟାଜିକାଲ ହେଇଯିବ। ମୁଁ ସେଥିପାଇଁ ଆପଣଙ୍କୁ ଆଜି ଏଇ ଟେକ୍ନିକ୍ ସବୁ କହିବାକୁ ଆସିଛି। ବହୁତ ବଢ଼ିଆ, ବହୁତ ବଢ଼ିଆ ମୁଁ କରୁଛି, ଆପଣମାନେ କରନ୍ତୁ। କ'ଣ 6ଟା ଟେକ୍ନିକ୍, 6ଟା ଆପଣ ଖାତା ନେବେ, ଏମିତି ବଡ଼ ଖାତା ବି ନେଇପାରିବେ, ଏମିତି ଛୋଟ ଖାତା ବି ନେଇପାରିବେ। ମୁଁ ଏମିତି ଛୋଟ ଛୋଟ ସବୁ ଖାତା ଆଣେ, ମାନେ ସରିଗଲେ ପୁଣି ଆଉ ନେଇ ଆସେ, ନହେଲେ ମୋର ଗ୍ରାଟିଚ୍ୟୁଡ଼୍ ଖାତାଟା ମୁଁ ବଡ଼ କରିଛି। ଏଇ ଦେଖନ୍ତୁ, ମୁଁ ଗ୍ରାଟିଚ୍ୟୁଡ଼୍ ଖାତାଟା ଏମିତି ବଡ଼ କରିଛି, କାରଣ ମୁଁ ଗ୍ରାଟିଚ୍ୟୁଡ଼୍ ସବୁବେଳେ କରେ। କ'ଣ କରିବେ ଯେ 6ଟା କପି ନେବେ, 6ଟା ଡିସିସନ୍ ନେବେ। ଆଜି ଆରମ୍ଭ କରନ୍ତୁ, ନହେଲେ ଆଜି ଅମାବାସ୍ୟା, ନହେଲେ ଏଇ 6 ଦିନ ଭିତରେ, ଆଜିଠୁ ଏଇ 6 ଦିନ ଭିତରେ ଯେବେ ବି ଆପଣ ଆରମ୍ଭ କରିପାରିବେ। ଫାଷ୍ଟ ହେଲା ଗୋଟେ କପି କରିବେ, ଗ୍ରାଟିଚ୍ୟୁଡ଼୍ ଲେଟର୍ ଲେଖିବେ, ଗ୍ରାଟିଚ୍ୟୁଡ଼୍ କରିବେ। ଆଜି ଯେମିତି ହଉ ଦିନକୁ 10ଟା କି 15ଟା ଗ୍ରାଟିଚ୍ୟୁଡ଼୍ କରିବେ, ମାନେ କୃତଜ୍ଞତା ଜଣେଇବେ, ଧନ୍ୟବାଦ କରିବେ କାହାକୁ। ଆପଣ ତ ଏମିତି ସବୁବେଳେ ସମସ୍ତଙ୍କୁ ଧନ୍ୟବାଦ କହୁଥିବେ, କିନ୍ତୁ ଏମିତିଆ ଲୋକକୁ କରନ୍ତୁ ଯାହାକୁ ଆପଣ କେବେ ଧନ୍ୟବାଦ କରିନଥିବେ। ଗୋଟେ ମାନେ କ୍ଷୀରବାଲା, ପେପରବାଲା, ଯେଉଁମାନେ ଘରେ କାମ କରିବାକୁ ଆସୁଛନ୍ତି, ସୁଇପର, ତାପରେ ଯାହା ଉପରେ ଆପଣ ବହୁତ ରାଗିଛନ୍ତି, ଶତ୍ରୁ, ଆପଣଙ୍କର ଯିଏ ଶତ୍ରୁ ତାଙ୍କ କଥା ବି ଲେଖିପାରିବେ। ମାନେ ଯେଉଁମାନଙ୍କୁ ଗ୍ରାଟିଚ୍ୟୁଡ଼୍ କରିନାହାନ୍ତି ସେମାନଙ୍କୁ ଫାଷ୍ଟ ଗୋଟେ ଗ୍ରାଟିଚ୍ୟୁଡ଼୍ କପି କରିବେ, ତାଙ୍କୁ ଗ୍ରାଟିଚ୍ୟୁଡ଼୍ ନିହାତି 10ଟା, 11ଟା କି 15ଟା ଗ୍ରାଟିଚ୍ୟୁଡ଼୍ ଲେଖିବେ। I am so happy and grateful, ମୁଁ ତାଙ୍କ ପାଇଁ, ସେ ମୋତେ ବହୁତ ହେଲ୍ପ କରି, ମାନେ ସେମିତି ଜଣେ ଆସିଲା, ଜଣେ କ୍ଷୀରବାଲା ଆସୁଛି, କ୍ଷୀର ଆଣିକି ଦେଇଯାଉଛି ବୋଲି ଏମିତି ଗୋଟେ ଗ୍ରାଟିଚ୍ୟୁଡ଼୍ କପି କରିବେ, ତା ଦେହରେ 11ରୁ 15 ଜଣଙ୍କୁ ଗ୍ରାଟିଚ୍ୟୁଡ଼୍ କରିବେ। ତାପରେ ଦୁଇରେ ହେଲା କ'ଣ, ମାନେ କ୍ଷମା ପ୍ରାର୍ଥନାର ଗୋଟେ କପି କରିବେ। କ୍ଷମା ପ୍ରାର୍ଥନା କ'ଣ? ଆପଣ ଦେଖିବେ, ଆପଣ ଯାହା ଉପରେ ଅତି ରାଗିଛନ୍ତି, ଗାଳି ଦେବାକୁ ଇଚ୍ଛା ହେଉଛି, ରିଭେଞ୍ଜ ନେବାକୁ ଇଚ୍ଛା ହେଉଛି, ବହୁତ ଇଚ୍ଛା ହେଉଛି ତାଙ୍କୁ ମାନେ ଶୋଧିବାକୁ, ବାଡ଼େଇବାକୁ, କିନ୍ତୁ ଗୋଟେ କାମ କରନ୍ତୁ, ଦେଖନ୍ତୁ କିଛି ସମୟ ଆପଣ ହାଲକା କି ବସିକି ତାକୁ କ୍ଷମା କରିଦିଅନ୍ତୁ। କ୍ଷମା କରିଦିଅନ୍ତୁ ମାନେ କ'ଣ? ମନରୁ କ୍ଷମା, ତାଙ୍କ ଆଗରେ କ'ଣ କ୍ଷମା ମାଗିବାକୁ କିଏ କହୁଛି? ତାଙ୍କ ମାନେ ଫିଜିକାଲି ତାଙ୍କ ଆଗରେ ଯାଇକି କ୍ଷମା ମାଗିବାକୁ କେହି କହୁନାହାନ୍ତି। ସେଇଟା ଆପଣଙ୍କୁ ଖରାପ ଲାଗିବ, କାରଣ ଆପଣ ଯେତେବେଳେ ଏତେ ରାଗିଛନ୍ତି ସେଇଟା ଖରାପ ଲାଗିବ। ଫିଜିକାଲି କରିବା ଦରକାର ନାହିଁ, ବସିକି ବାସ୍ ମନରୁ ଆପଣ ତାଙ୍କୁ କ୍ଷମା କରିଦିଅନ୍ତୁ। ଗୋଟିଏ କପି କରିବେ କ୍ଷମା ପ୍ରାର୍ଥନା, ମାନେ ସମସ୍ତଙ୍କୁ ଆପଣ କ୍ଷମା ମାଗନ୍ତୁ, ଆଉ ଯିଏ ଶତ୍ରୁ ତାକୁ ପ୍ରଥମେ ମାଗନ୍ତୁ। କ'ଣ ମାନେ ତା ପାଇଁ ଆପଣ କ୍ଷମା ମାଗୁନାହାନ୍ତି, ଆପଣଙ୍କ ପାଇଁ ମାଗୁଛନ୍ତି। କ'ଣ ନା ଆପଣ କ୍ଷମା କରିଦେଲେ ନା ଆପଣଙ୍କୁ ବହୁତ ଆରାମ ଲାଗିବ। ମୁଁ ଏଇଟା କରିଛି, ମାନେ ଶତ୍ରୁକୁ ବହୁତ ରାଗିକି ଥିବେ, ଗାଳି ଦେବାକୁ ଇଚ୍ଛା ହେଉଥିବ, ବାଡ଼େଇବାକୁ ଇଚ୍ଛା ହେଉଥିବ, କିନ୍ତୁ ଯଦି ଟିକେ ହାଲକା କି ବସିକି ଆପଣ ଖାଲି କହିବେ ସରି, ଯାହା ହେଇଛି ହେଇଛି, ଯା ମୁଁ ତୋତେ କ୍ଷମା କରିଦେଲି, ଯାହା ହେଇଛି ହେଇଛି, ମୁଁ ତୋତେ କ୍ଷମା କରିଦେଲି, I am sorry, please forgive me, ବାସ୍ ଏତିକି କହିଦିଅନ୍ତୁ, ଦେଖିବେ କେତେ ଆରାମ ଲାଗିବ, ବହୁତ ହାଲକା ଲାଗିବ। ଯେମିତି ଯେଉଁ ରାଗ ଫାଗ ଯେଉଁଗୁଡ଼ା ଥିଲା ନା ସେଟା ଯେମିତି ପଳେଇଲା ଭଳିଆ ଲାଗିବ। ସେମିତି ମାନେ ଏଇ ସେଣ୍ଟେନ୍ସଟା, ଏଇ 4ଟା ସେଣ୍ଟେନ୍ସ କହୁଛି, ଏଇଟା ଗୋଟେ prayer. I am sorry, please forgive me, thank you and I love you. I am sorry, please forgive me, thank you and I love you. ଆଉ ସେକେଣ୍ଡ କପିଟା କରିବେ କ୍ଷମା ପ୍ରାର୍ଥନା। ଡେଲି କିଛି ନାହିଁ, 4ଥର ଖଣ୍ଡେ ଆପଣ ଲେଖନ୍ତୁ I am sorry, please forgive me, thank you and I love you. ବେଶୀ ନୁହଁ, 2-3 ଜଣଙ୍କୁ କି 4 ଜଣଙ୍କୁ ଆପଣ ଡେଲି କ୍ଷମା ମାଗନ୍ତୁ, ସମସ୍ତଙ୍କୁ, ବାପା ମାଆଙ୍କଠୁ ଆରମ୍ଭ କରି ଯିଏ ପ୍ରଥମେ ଶତ୍ରୁ ଆପଣ ତାଙ୍କୁ ଏଇଟା କରନ୍ତୁ। ତାପରେ ତିନିରେ ହେଲା କ'ଣ ନା ଆପଣ ଆପଣଙ୍କ ଗୋଲ୍ ଲେଖନ୍ତୁ, 8ଟା ଗୋଲ୍ ଲେଖିବେ, ମିନିମମ୍ 8ଟା ଗୋଲ୍ ଲେଖିବେ, ତା ଦେହରୁ 4ଟା ଛୋଟ ଛୋଟ ଗୋଲ୍ ଲେଖିବେ ଯେଉଁଟା ଅଳ୍ପ ଦିନ ଭିତରେ ଆପଣଙ୍କର ଆଚିଭମେଣ୍ଟ କରିବାର ଅଛି। ଆଉ 4ଟା ଲେଖିବେ ବଡ଼ ଗୋଲ୍, ଯେଉଁଟାକ ଆପଣଙ୍କର 2 ବର୍ଷ 3 ବର୍ଷ ଭିତରେ ଆପଣଙ୍କୁ ଆଚିଭ୍ କରିବାର ଅଛି। ସେ ଗୋଲ୍ଟାକୁ ପୁରା ଲେଖିବେ, ମାନେ ଏଇ।
ପୁରା କ୍ଲିଅର କରିକି ଲେଖିବେ। ଆଗ ଭାବିବେ ଆପଣ କ'ଣ ହେବାକୁ ଚାହୁଁଛନ୍ତି, କ'ଣ କରିବାକୁ ଚାହୁଁଛନ୍ତି। ଯେକୌଣସି କାମ ହଉ, ଦୋକାନଟେ କରିବାକୁ ଚାହୁଁଛନ୍ତି କି ବିଜନେସ୍ କରିବାକୁ ଚାହୁଁଛନ୍ତି କି କୌଣସି ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ସେଇଟା ପୁରା କ୍ଲିଅର କରିକିରି ଟୋଟାଲ 8ଟା ଗୋଲ୍ ଲେଖିବେ। ପ୍ରଥମେ 4ଟା ଛୋଟ ଗୋଲ୍, ତାପରେ 4ଟା ବଡ଼ ଗୋଲ୍। ଇଏ ହେଇଗଲା କ'ଣ ନା 3ଟା ପଏଣ୍ଟ ହେଇଗଲା। ଆଉ ଗୋଟେ 4ରେ କରିବେ କ'ଣ? ଚକ୍ରା ହିଲିଂ। ଚକ୍ରା ହିଲିଂ କ'ଣ ଆପଣ ଜାଣିଥିବେ, ଯେଉଁ ଆମ ମେଡ଼ିଟେସନରେ ବସି ଆମେ ଯେଉଁ ଚକ୍ରା ହିଲିଂ କରୁ, ଚକ୍ରା ହିଲିଂଟା ଆମର ମାନେ ଫିଜିକ୍, ମାନେ ଆମର ହେଲ୍ଥ ବି ବହୁତ ବଢ଼ିଆ କରେ, ମାଇଣ୍ଡ ବି ବହୁତ ବଢ଼ିଆ କରେ, ଆମର ସବୁ ଜିନିଷ। ମାନେ ଚକ୍ରା ହିଲିଂ ହେଇଗଲେ ମାନେ ଆମେ କ'ଣ କି ମାନେ ୟୁନିଭର୍ସ ସହିତ ଆମେ କନେକ୍ସନ୍ ହେଇଯାଉ। ଏଇ ଚକ୍ରା ହିଲିଂ ହେଇଗଲେ ଆମର ଯେଉଁ ରୁଟ୍ ଚକ୍ରା ଅଛି, ଆମେ ଯେଉଁ କ୍ରାଉନ୍ ଚକ୍ରା ଅଛି, ଏ ସବୁକୁ ଆମେ ବେଶୀ ନୁହେଁ, ଡେଲି 10 ମିନିଟ୍ ଲେଖା ଆପଣ ଚକ୍ରା ହିଲିଂ କରନ୍ତୁ। ପ୍ରଥମେ ଦିନକୁ 2 ଥର ଖଣ୍ଡେ କରିବେ, ତାପରେ ଧୀରେ ଧୀରେ ଥରେ କଲେ ବି ଚଳିବ। ଏଇଟା ଗୋଟେ ପଏଣ୍ଟ ଆପଣ କରନ୍ତୁ ଚକ୍ରା ହିଲିଂ। ଆଉ ଯଦି ଆପଣ ଚକ୍ରା ହିଲିଂ ବିଷୟରେ ଜାଣିନାହାନ୍ତି, ମନ୍ତ୍ର ବିଷୟରେ ଜାଣିନାହାନ୍ତି, ଥାର୍ଡ଼ I ଚକ୍ରା କ'ଣ, କ୍ରାଉନ୍ ଚକ୍ରା କ'ଣ, ଆଉ ତାର ଅଛି ମାନେ କେମିତି ଆପଣ ଚକ୍ରା ହିଲିଂ କରିବେ, ସେଇଟା ବି ମୁଁ ଜାଣିଛି। ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇଲେ ମୁଁ ସେଗୁଡ଼ା ସବୁ ଓଡ଼ିଆରେ କହିକି ଆପଣଙ୍କୁ ପଠେଇଦେବି, ଆପଣ ଚକ୍ରା ହିଲିଂ ବି କରିପାରିବେ। ସେଇଟା ଗୋଟେ ଗଲା, ଚକ୍ରା ହିଲିଂ କରିବେ। ଆଉ ଗୋଟେ ହେଲା 5 ନମ୍ବର ହେଲା କ'ଣ? 5 ନମ୍ବର ହେଲା କ'ଣ, ଆପଣଙ୍କର କେତେ ଟଙ୍କା ଦରକାର। ଧର ଆପଣ ଚାହୁଁଛନ୍ତି ମୋତେ ବର୍ଷ ଭିତରେ ମୋତେ ଲକ୍ଷେ କୋଟିଏ ଟଙ୍କା ଦରକାର। ଆପଣଙ୍କର ବର୍ଷ ଭିତରେ ଆପଣ ଚାହୁଁଛନ୍ତି ମୋତେ ଗୋଟେ କୋଟିଏ ଟଙ୍କା ଦରକାର, କିନ୍ତୁ ସେ କୋଟିଏ ଟଙ୍କାଟା ଆପଣ କ'ଣ କରିବେ ନା 5 ନମ୍ବରରେ ଗୋଟେ କପି ଯେଉଁ କରିବେ, 6ଟା କପି କରିବାକୁ ପଡ଼ିବ। 5 ନମ୍ବର କପି ହେଲା କ'ଣ ନା ଆପଣ ସେ ଧର ଭଗବାନ ଆପଣଙ୍କୁ କୋଟିଏ ଟଙ୍କା ଦେଇଦେଲେ, ଆପଣଙ୍କୁ କୋଟିଏ ଟଙ୍କା ଛାଡ଼ନ୍ତୁ, ଲକ୍ଷେ ଟଙ୍କା କଥା, ଲକ୍ଷେ ଟଙ୍କା ଉପରକୁ ପଳେଇ ଆସନ୍ତୁ। ଆପଣ ଭଗବାନଙ୍କୁ ଆପଣଙ୍କୁ ଲକ୍ଷେ ଟଙ୍କା ଦେଇଦେଲେ, ଆପଣ ସେ ଲକ୍ଷେ ଟଙ୍କା ନେଇ କରିବେ କ'ଣ? ସେ ଯେଉଁ 5 ନମ୍ବର କପିରେ କାମ ହେଲା କ'ଣ, ଯେଉଁ ସେ ଲକ୍ଷେ ଟଙ୍କାର କ'ଣ କରିବେ ସେଇଟା ଲେଖିବାକୁ ପଡ଼ିବ। କ'ଣ କରିବେ, କ'ଣ କ'ଣ ବାବଦ ଖର୍ଚ୍ଚ କରିବେ। ଲକ୍ଷେ ଟଙ୍କା ଆପଣଙ୍କୁ, ମୁଁ ଏବେ ଆପଣଙ୍କୁ ଲକ୍ଷେ ଟଙ୍କା ଦେବି, ଆପଣ କ'ଣ କରିବେ ତାକୁ ମାନେ 1ରେ ଏଇଆ କରିବି, 2ରେ ଏଇଆ କରିବି, ମୁଁ ଏଇଟାକୁ କିଣିବି, ଏଇଟା ଖର୍ଚ୍ଚ କରିବି, ଏଇଟା ମାନେ ସେଇଟାକୁ ପୁରା ଏଇଟା ମୁଁ କରିବି ବୋଲି ସବୁ ପୁରା ଲିଷ୍ଟ ଲଗେଇବେ। ମାନେ ସେ ଲକ୍ଷେ ଟଙ୍କାଟା ଆପଣ କେମିତି ଖର୍ଚ୍ଚ କରିବେ ସେଇଟାକୁ ଲେଖିବାକୁ ପଡ଼ିବ। ଆଉ 6 ନମ୍ବର ପଏଣ୍ଟ ହେଲା କ'ଣ? 6 ନମ୍ବର ପଏଣ୍ଟ ହେଲା ଆପଣ ଯାହା ସବୁ କରୁଛନ୍ତି ଡେଲି, ଯେଉଁ ସବୁ କାମ କରୁଛନ୍ତି ସେଇଟାକୁ ଗୋଟେ 6 ନମ୍ବର କପି କରିକି ସେଥିରେ ଲେଖିବେ। ଆଉ ରାତିରେ ଶୋଇଲା ପୂର୍ବରୁ ଗୋଟେ ଟୁ do list କରିବେ। ଟୁ do list ମାନେ କ'ଣ? ମାନେ ଆଜି ରାତିରେ ଶୋଇଲା ବେଳେ ବେଶୀ ନୁହେଁ, 5ଟା କି 4ଟା କି 5ଟା ପଏଣ୍ଟ ଲେଖିବେ। କାଲି ଆପଣଙ୍କର କ'ଣ ଇମ୍ପୋର୍ଟାଣ୍ଟ କାମ ସେଇଟା ନିହାତି ଆପଣ କରିବାକୁ ପଡ଼ିବ। କିନ୍ତୁ ଏ 1 2 3 4 କରିକି ଲେଖିବାକୁ ପଡ଼ିବ। ଆପଣ ଯଦି ଏମିତି ମନ ଇଚ୍ଛା ଲେଖିଦେବେ କାମ, ତାପରେ କିନ୍ତୁ କାମଟା ଆରମ୍ଭ କଲା ବେଳକୁ 3 ନମ୍ବର କାମଟାକୁ ଆରମ୍ଭ କରିଦେଉଥିବେ, 2 ନମ୍ବର କାମଟା ଆରମ୍ଭ, କିନ୍ତୁ 1 ନମ୍ବର କାମଟା ରହିଯିବ। ତାପରେ ସମୟ ପଳେଇଲା ପରେ ଆଉ ଇଚ୍ଛା ହେବନି କରିବା ପାଇଁ। ସେଥିପାଇଁ ଆପଣ କାହା ପରେ କେଉଁଟା ବେଶୀ ଇମ୍ପୋର୍ଟାଣ୍ଟ 1 2 3 କରିକି 4ଟା ଖଣ୍ଡେ କାମ ଆପଣ ଲେଖିଦେବେ। ଲେଖିଦେଲା ପରେ ଯେଉଁଟା ଆପଣଙ୍କର ବେଶୀ ଇମ୍ପୋର୍ଟାଣ୍ଟ ସେଇଟା 1 ନମ୍ବରରେ ଲେଖିବେ, ତାପରେ ଯେଉଁଟା ବେଶୀ ଇମ୍ପୋର୍ଟାଣ୍ଟ ସେଇଟା 2 ନମ୍ବରରେ ଲେଖିବେ। ଏମିତି କରିକି 4ଟା ଖଣ୍ଡେ କାମ ଲେଖିଦେବେ। ଆଉ ଗୋଟେ କାମ ପୁରା ଫିନିସିଂ କରିବେ, ପୁରା ସାରିବେ, ତାପରେ ଯାଇକି 2 ନମ୍ବର କାମକୁ ଆପଣ ଆସିବେ। ମୁଁ ସେମିତି କରେ। ମୁଁ ବହୁତ କାମ, ଆଜି ମୁଁ ବହୁତ କାମ କରିଦେଇଛି। ମୁଁ ମାନେ ପୁରା ଭାବିନିଏ ସକାଳୁ ଉଠିକି, ଏଇ ରାତିରେ ତ ଭାବିକି ଶୁଏ, ୟୁନିଭର୍ସକୁ କହିକି ଶୁଏ, ମୋର ସେଇଟା ରିଚୁଆଲ୍। ମୁଁ କାଲି ସକାଳେ ଏଇଆ କରିବି, ମୋତେ ଏମିତି ସକାଳୁ ଉଠେଇଦେବ, ଏ କରିଦେବ। ମୁଁ ତାପରେ ମୁଁ ମାନେ ପୁରା ଗୋଟେ କାମ କଲି, ସେ ସରିଗଲା, ତାପରେ ଆଉ ଗୋଟେ କରିବି। ସେମିତି କଲେ ମୋର କାମ ବହୁତ ଶୀଘ୍ର ହେଇଯାଏ ଆଉ ସବୁ କାମ ଫିନିସିଂ ଭଲ ହୁଏ। ଆପଣ ସେମିତି କରିବେ। 6 ନମ୍ବର ହେଲା ଆମର, ଆପଣ ସବୁଥିରେ ରେଗୁଲାର ହେବେ, କନସିଷ୍ଟେନ୍ସି ରଖିବେ, ମାନେ ଇରେଗୁଲାର ହେବେନି। ଯେଉଁ ମେଡ଼ିଟେସନ୍ କରୁଛନ୍ତି, ଗ୍ରାଟିଚ୍ୟୁଡ଼ ଲେଖୁଛନ୍ତି, ଯେଉଁ ଜର୍ନାଲ ଲେଖୁଛନ୍ତି, ଯେଉଁଗୁଡ଼ାକ ମୁଁ କହିଲି, ତାକୁ ସବୁ ମାନେ ପ୍ରତ୍ୟେକ ଦିନ କରିବାକୁ ପଡ଼ିବ। ପ୍ରତ୍ୟେକ ଦିନ ଆପଣ କରନ୍ତୁ, ବେଶୀ ନାହିଁ, ଏଇ 6 ଦିନ ଭିତରେ ଆପଣ ଆରମ୍ଭ କରନ୍ତୁ। ଆଉ ଆରମ୍ଭ କରିବେ ମାନେ ସେଇଟା ଆଉ ବନ୍ଦ କରିବେନି, କଣ୍ଟିନ୍ୟୁଅସଲି ଏଇ ଯେଉଁ 3 ମାସ ଆପଣ କରନ୍ତୁ ଏସବୁ ଜିନିଷ, ଗ୍ରାଟିଚ୍ୟୁଡ଼, ମେଡ଼ିଟେସନ୍, ଚକ୍ରା ହିଲିଂ, ଏଇଟା ସବୁ କରନ୍ତୁ। ଆପେ ଆପେ ଅଟୋମେଟିକ୍ ଆପଣ ବୁଝିପାରିବେନି, ମାନେ ୟୁନିଭର୍ସ, ପ୍ରଭୁ, ତାଙ୍କର ଯେଉଁ ସୁପ୍ରିମ୍ ପାୱାର, ତାଙ୍କର ଯେଉଁ ଶକ୍ତି ଆପଣଙ୍କ ସହିତ ଏମିତି ଜଡ଼ିତ ହେବେ, ଆପଣଙ୍କୁ ସବୁ ନା ବାଟ ଆପେ ଆପେ ଦେଖେଇଦେବେ। ମାନେ ଯେଉଁ ଆପଣ ଗୋଲ୍ ଲେଖିଥିବେ, ମୋର ଏଇ ଗୋଲ୍, ସେ ଗୋଲ୍କୁ ପାଇବା ପାଇଁ ସିଏ ବାଟ ଦେଖେଇଦେବେ।
ଆପଣ ମାନେ ଏମିତି ବୁଦ୍ଧି ସବୁ ଦେଖାଯିବ, ଏଇଟା କରିବି, ସେଇଟା କଲେ ସେଇଟା ହବ, ଆପେ ଆପେ ସବୁ ବୁଦ୍ଧି ଦେଖାଯିବ। ଆଉ ଆପଣ ଏଇ ଯେଉଁ ମୋର 6ଟା ପଏଣ୍ଟ ଆଣିଛି ଏଇଥିପାଇଁ କି ଯେ ଆପଣ କେମିତି ଲାଇଫରେ ବହୁତ ସକ୍ସେସ୍ ହେବେ। ଆଉ ସକ୍ସେସ୍ର ଏଇଟା ହେଉଛି ପାହାଚ। 2024ଟା, ଏଇ 2023ରେ ଯଦି ଆପଣ ଟିକେ କଷ୍ଟ କରିଦେଲେ, 2024ଟା ଆପଣଙ୍କୁ ପୁରା ଆମେଜିଂ ହେଇଯିବ, ପୁରା ୱାଣ୍ଡରଫୁଲ୍ ହେଇଯିବ, ପୁରା ହାପି ହେଇଯିବ, ପୁରା ସକ୍ସେସଫୁଲ୍ ହେଇଯିବ। ଆପଣ ଏଇଟା କରନ୍ତୁ। ଆଉ ଯେଉଁଠି ଯାହା ଡାଉଟ୍ ମୋତେ କମେଣ୍ଟ କରନ୍ତୁ, ଆଉ ମୁଁ ଆପଣଙ୍କୁ କମେଣ୍ଟର ଜବାବ ଦେବି। ମୋତେ କମେଣ୍ଟ କରନ୍ତୁ, ନହେଲେ ମୋତେ ମୁଁ ହ୍ୱାଟ୍ସଅପ୍ ନମ୍ବର ବି ମୋର ବହୁତ ଭିଡ଼ିଓରେ ଅଛି, ଆପଣ ହ୍ୱାଟ୍ସଅପ୍ ବି ମୋତେ କରିପାରିବେ। ଯେକୌଣସି ପ୍ରୋବ୍ଲେମ୍ ହଉ, ମୋତେ କହିବେ, ମୁଁ ସଲ୍ଭ କରିପାରିବି। ମୁଁ ସବୁର ସଲ୍ୟୁସନ୍ ଆପଣଙ୍କୁ ଦେଇପାରିବି। ସେଥିପାଇଁ thank you. ଆଜି ବହୁତ ଇମ୍ପୋର୍ଟାଣ୍ଟ କଥା କହିଛି। ଆପଣ ଏଇଟା ଫଲୋ କରନ୍ତୁ, ଆପଣ ଲାଇଫରେ ହାପି ରୁହନ୍ତୁ, ସୁଖରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ବହୁତ ଆମେଜିଂ ରୁହନ୍ତୁ, ବହୁତ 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 ଶାନ୍ତିରେ ରୁହନ୍ତୁ। Thank you, thank you, thank you. Jay Shri Krishna, Jay Shri Krishna. Thank you so much, thank you so much, thank you. God bless you, God bless you, God bless you.